ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ବନ୍ଧାକୋବି ଆଉ ଅଣ୍ଡାର ଗୋଟେ ବଢ଼ିଆ ରେସିପି, ଏକଦମ ନୂଆ ରେସିପି ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି। ଆପଣ ଆଗରୁ ବନ୍ଧାକୋବିର ବହୁତ ସାରା ରେସିପି ଜାଣିଥିବେ, କିନ୍ତୁ ଗୋଟେ ଥର ଏ ରେସିପି ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଏକୁ ଖାଇବାକୁ, ବହୁତ ଟେଷ୍ଟି ବନିବ ଏଇଟା। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଦରକାର ବନ୍ଧାକୋବି। ମୁଁ ଏଠି ଫାଳେ ବନ୍ଧାକୋବି ନେଇଛି ଆଉ 2ଟା ଅଣ୍ଡା ନେଇଛି। ଅଣ୍ଡା ଆପଣ ଆପଣଙ୍କ ହିସାବରେ ନେବେ। ଆପଣଙ୍କୁ ଯଦି ଅଧିକା ଅଣ୍ଡା ପସନ୍ଦ ଥିବ, ତାହେଲେ ଆପଣ ଅଣ୍ଡା ଆଉ 2 3ଟା ଅଧିକା ବି ନେଇପାରିବେ। ଏବେ ମୁଁ ବନ୍ଧାକୋବିକୁ ଭଲ ଭାବରେ କାଟି ନେଇଛି, ଆପଣ ଦେଖିପାରୁଥିବେ। ଏମିତି ଭଲ ଭାବରେ ଛୋଟ ଛୋଟ କରି କାଟି ନେବାର ଅଛି ବନ୍ଧାକୋବିକୁ। ଏବେ ଆମେ ଦେଖିନେବା ମସଲା ପାଇଁ। ମସଲାରେ ଆମକୁ କ'ଣ କ'ଣ ଦରକାର? ମସଲାରେ ଆମକୁ ଦରକାର ପିଆଜ, ରସୁଣ, ଅଦା। ଏସବୁକୁ ମୁଁ ଏବେ କଦ୍ଦୁକସ କରିବି। ଏମିତି ଗୋଟେ କଦ୍ଦୁକସରେ ସବୁକୁ ଭଲ ଭାବରେ କଦ୍ଦୁକସ କରିନେବେ। ମୁଁ ଏଥିରେ ଲଙ୍କା ପକାଉନି। ଯଦି ଆପଣ ଅଧିକା ଲଙ୍କା ଖାଉଥିବେ, ରାଗ ଅଧିକା ଖାଉଥିବେ, ତାହେଲେ ଲଙ୍କାକୁ ବି ଏଥିରେ ପକାଇକି ଆପଣ କଦ୍ଦୁକସ କରିପାରିବେ। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି। ଏବେ ମୁଁ କଡ଼ାଇ ଗରମ ହେବା ପାଇଁ ବସେଇ ଦେଇଛି। କଡ଼ାଇ ମୋର ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଅଏଲ୍ ଦେବି। ଅଏଲ୍ ମୁଁ ମଷ୍ଟାର୍ଡ଼ ଅଏଲ୍ରେ କରୁଛି, ସୋରିଷ ତେଲରେ କରୁଛି। ଆପଣ ଆପଣଙ୍କ ହିସାବରେ ଆପଣ ଅଏଲ୍ ନେବେ। ଆପଣ ସୋରିଷ ତେଲରେ ବି କରିପାରିବେ, ରିଫାଇନ୍ ଅଏଲ୍ରେ ବି କରିପାରିବେ। ଏବେ ମୁଁ ଏଥିରେ ଶୁଖା ମସଲା ଦେଲି। ଶୁଖା ମସଲା ମୁଁ ଦେଇଛି ତେଜପତ୍ର, ଲବଙ୍ଗ ଆଉ ଗୋଲମରିଚ। ଏବେ ଏଥିରେ ମୁଁ ଜିରା ଦେଲି। ଶୁଖା ମସଲା ଦେଇକି ସବୁବେଳେ ଏକୁ ଟିକେ ଭାଜି ନେଉଥିବେ। ଏମିତି କଲେ ଆର ଫ୍ଲେଭର୍ ଅଏଲ୍ରେ ଆସିଯାଇଥାଏ ଭଲ ଭାବରେ, ଶୁଖା ମସଲାର ଫ୍ଲେଭର୍ ଅଏଲ୍ରେ ଆସିଯାଇଥାଏ। ତ ଏମିତି କରିକି ଏକୁ ଟିକେ ଭାଜି ନେବେ ପକେଇକି ଶୁଖା ମସଲା। ଏବେ ମୁଁ ଏଥିରେ ଯେଉଁ କଦ୍ଦୁକସ କରିକି ରଖିଥିଲି ମସଲା ସବୁ, ଏସବୁକୁ ଏବେ ଏଥିରେ ମୁଁ ଦେଇଦେଲି। ଏସବୁକୁ ଦେଇକି ଟିକେ ମସଲାକୁ କଷି ନେବେ। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ ଦେଲି, ଲୁଣ ଦେଲି। ଏସବୁକୁ ଦେଇକି ମିଶାଇ ନେବେ। ମସଲାକୁ ଭଲ ଭାବରେ ମିଶାଇ ନେବେ। ଆଉ ମସଲାକୁ ଏବେ ମୁଁ 2 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ମସଲା ବି ମୋର ହେଇଗଲାଣି। ଏବେ ମୁଁ ଏଥିରେ କୋବି ପକାଇବି। ଯେଉଁ କୋବିକୁ ପକାଇକି ଏକୁ ଟିକେ ଘାଣ୍ଟି ନେବେ। ଦେଖନ୍ତୁ, କୋବିକି ଆଉ ମସଲାକୁ ମୁଁ ଭଲ ଭାବରେ ମିଶାଇ ସାରିଛି। ଏବେ ଏକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଇଁ ଘୋରେଇ ନେବି। ବିଲକୁଲ ଆଉ ଘାଣ୍ଟିବାର ନାହିଁ। 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏକୁ ଘୋରେଇ ନେବେ। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, କୋବି ଏବେ ଅଧା ଅଧା ସିଝିଗଲାଣି। ଏଇ ଟାଇମ୍ରେ ମୁଁ ଏଥିରେ ଗୋଟେ ଟମାଟରକୁ କାଟିକି ଦେଲି। ଟମାଟରକୁ କାଟିକି ଦେଇକିରି ଆପଣଙ୍କୁ ମିଶାଇ ଦେବାର ଅଛି। କୋବି ଅଧା ସିଝି ସାରିବ, ତାପରେ ଆପଣଙ୍କୁ ଟମାଟର ଦେବାର ଅଛି, ଏ କଥାରେ ଧ୍ୟାନ ରଖିବେ। ଏବେ ଏଥିରେ ମୁଁ ଦେଲି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଏକୁ ମିଶାଇ ନେବେ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଗରୁ ଦେବେନି, ଟମାଟର ଦେବେ ଆଉ ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେବେ, ଏଇ ଟାଇମ୍ରେ ହିଁ ଦେବାର ଅଛି। ଏବେ ଏକୁ ମୁଁ ପୁଣି 15 ମିନିଟ୍ ପାଇଁ ଘୋରେଇ ନେବି। 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେମିତି ହେଇଯାଇଛି, କେତେ ବଢ଼ିଆ କଲର୍ ଆସିଗଲାଣି। ଟମାଟର ପଡ଼ିଲା ପରେ ଆର କଲର୍ ବହୁତ ବଢ଼ିଆ ଆସିଯାଇଥାଏ। ଆପଣ ଦେଖିପାରୁଥିବେ, ଏଇଟା ବି ଭଲ ଭାବରେ ହେଇଗଲାଣି। ଏବେ ଏକୁ ମୁଁ ଗୋଟେ ସାଇଡ଼୍କୁ ନେଇଯିବି, କାହିଁକିନା କୋବି ମୋର ସିଝି ସାରିଲାଣି ଅଲରେଡ଼ି। ଏମିତି ଗୋଟେ ସାଇଡ଼୍କୁ କରିନେବେ ଆଉ ପ୍ୟାନ୍ର ଗୋଟେ ସାଇଡ଼୍ ପୁରା ଖାଲି ରଖିବେ। ଏବେ ଯେଉଁ ଖାଲି ସାଇଡ଼୍ରେ ମୁଁ ଅଏଲ୍ ଦେଲି। ଖାଲି ସାଇଡ଼୍ରେ ମୁଁ ଟୋଟାଲ୍ 2 ଚାମଚ ଅଏଲ୍ ଦେଇଛି। ଯେଉଁ ଅଣ୍ଡା ନେଇଥିଲି, ସେ ଅଣ୍ଡାକୁ ମୁଁ ଭାଙ୍ଗି ନେଇଛି ଆଉ ଅଣ୍ଡାକୁ ମୁଁ ଏବେ ଏଥିରେ ପକାଇଲି। ଗ୍ୟାସ୍ର ଫ୍ଲେମ୍ ମୋର ମିଡ଼ିୟମ୍ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏକୁ କରୁଛି। ଏମିତି ଗୋଟେ ସ୍ପାଚୁଲାର ହେଲ୍ପରେ ଅଣ୍ଡାକୁ ସାଇଡ଼୍ରେ ଏମିତି ଟିକେ ଘାଣ୍ଟି ନେବେ। ଅଣ୍ଡାକୁ ସାଇଡ଼୍ରେ ଏକୁ ଭୁଜି ବନେଇବାର ଅଛି, ଭୁଜି ଟାଇପ୍ର ଯେମିତି ବନାଯାଏ ସେମିତି ବନେଇବାର ଅଛି। ଅଣ୍ଡା ଆପଣ ଅଧିକା ବି ନେଇପାରିବେ। ମୁଁ 2ଟା ଅଣ୍ଡା ନେଇଛି, ଆପଣ ଅଧିକା ଅଣ୍ଡା ନେଲେ ବି ଚଳିବ। ଆପଣଙ୍କ ହିସାବରେ ଆପଣ ଅଣ୍ଡା ନେବେ। ଏମିତି ଛୋଟ ଛୋଟ ଖଣ୍ଡ କରିନେବେ। ଏବେ କୋବି ସାଥିରେ ଅଣ୍ଡାକୁ ଭଲ ଭାବରେ ମିଶାଇ ଦେବେ।
ଦେଖନ୍ତୁ, କୋବି ସେଥିରେ ମୁଁ ଅଣ୍ଡାକୁ ଭଲ ଭାବରେ ମିଶାଇ ସାରିଛି। କୋବି ଆଉ ଅଣ୍ଡା ମିଶିଗଲା। ବହୁତ ବଢ଼ିଆ ରେସିପି। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ମୁଁ ଗରମ ମସଲା ଦେଲି। ଗରମ ମସଲା ଦେଇକି ମିଶାଇ ଦେବେ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଆସିଛି ଆଉ ଇଏ କେତେ ବଢ଼ିଆ ହେଇଛି ଆପଣ ଦେଖିପାରୁଥିବେ। ଏକଦମ ଗରମା ଗରମ ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ହେଇଛି ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗିବ ୟାକୁ ଖାଇବାକୁ। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ କ'ଣ ରେସିପି ଆପଣଙ୍କୁ ଜାଣିବାର ଅଛି। ମୁଁ ତା'ର ଭିଡ଼ିଓ ବି ଆପଣଙ୍କ ପାଇଁ ନେଇକି ଆସିବି। ଆପଣ ମୋ ଚ୍ୟାନେଲକୁ ଗୋଟେ ଥର ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ। ଆପଣ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ବି ଚେକ୍ କରିପାରିବେ, ମୁଁ ସେଠି କିଛି ରେସିପିର ଲିଙ୍କ୍ ଦେଇଦେବି।